ତ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ସଙ୍କଟର ବାଦଲ ଘେରେଇବାରେ ଲାଗିଛି, କାରଣ ଏହି ବର୍ଷ ରଜରେ ଏତେ ମୁଭି ଆସିବାକୁ ଯାଉଛି, ସେଇ ସବୁ ମୁଭି ଫ୍ଲପ୍ ହେଇପାରେ। ଆଉ ମୁଁ କହୁଛି ୟେସ୍, ଫ୍ଲପ୍ ହେଇପାରେ। କାହିଁକି, କ'ଣ, କେମିତି, ଆଜିର ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ତାପରେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Let's start the video. ତାପରେ ଜାଣିଥିବେ, ରଜର ଆନାଉନ୍ସମେଣ୍ଟ ହେଇଛି, ବହୁତ ସାରା ମୁଭି ଆସିବ ବୋଲି। ଗୋଟେ ପାବର, ଚନ୍ଦ୍ରବଂଶୀ, ତାପରେ କୁହୁଡ଼ି, ତାପରେ କିଛି କିଛି ଅଛି ନା ତୁ, ତାର ଭିଲେନ୍ ବି ଆନାଉନ୍ସମେଣ୍ଟ ହେଇଥିଲା। ତାର କିଛି ଏଯାଏଁ କିଛି ଅପଡେଟ୍ ନାହିଁ। ଫାଷ୍ଟ ଆନାଉନ୍ସମେଣ୍ଟ ହେଇଥିଲା କି ରଜରେ ଆସିବ ବୋଲି। ଆଉ ସେହିପରି ବହୁତ ସାରା ମୁଭି ରଜରେ ଆସିବ ବୋଲି ଆନାଉନ୍ସମେଣ୍ଟ ହେଇଛି। କିନ୍ତୁ ଏହାପରେ ବି ସଙ୍କଟର ବାଦଲ କମ୍ ଆମକୁ ଘେରୁଛି, କାରଣ ଏତେ ସାରା ମୁଭି ଆସିବାକୁ ଯାଉଛି ଯେଉଁମାନେ ଆନାଉନ୍ସମେଣ୍ଟ କରୁଛନ୍ତି। କାରଣ ମୋଷ୍ଟ ପ୍ରୋବାବଲି ଲାଷ୍ଟକୁ ଏତେ ସାରା ମୁଭି ଆସିବନି। ତ ମୁଁ କହିବାକୁ ଚାହୁଁଛି କେଉଁ ମୁଭିଟା କେଉଁ ଷ୍ଟେଜ୍ରେ ଅଛି ଏବେ। ତାପରେ ଦେଖିବେ ପାବର ମୁଭି କେଉଁ ଷ୍ଟେଜ୍ ଅଛି। ପାବର ମୁଭିର ସୁଟିଂ କମ୍ପ୍ଲିଟ୍ ତ ହେଇସାରିଛି, ପୋଷ୍ଟ ପ୍ରଡକ୍ସନ୍ ବି ସରିବା ଉପରେ। ଗୀତ ଆସିଲାଣି ପାବରର। ଏବେ ଲାଲ ଟହଟ ଗୀତ ଆସିବାକୁ ଯାଉଛି, ଲାଲ ଟହଟ 2. ଆଜି ଆନାଉନ୍ସମେଣ୍ଟ ହେଇସାରିଛି ସେ ଗୀତର। ଆଉ ତାର ଆଉ ଗୋଟେ ଗୀତ ଆସିଛି ନାଲି ଶାଢ଼ୀ। ଦୁଇଟା ଗୀତ ଅଲରେଡ଼ି ଆସିସାରିଲାଣି। ତାପରେ ମୁଭିର ଟିଜର ଆସିସାରିଲାଣି, ଫାଷ୍ଟ ଲୁକ୍ କହିପାରେ, ସୋକେସ୍ ଯାହା ବି କୁହନ୍ତୁ, ସେସବୁ ଆସିସାରିଲାଣି। ତ ସେ ଦେଖିବାକୁ ଗଲେ ମୁଭିଟା ଏବେ ବହୁତ ହି ଭଲ ଷ୍ଟେଜ୍ରେ ଅଛି। ଆଉ ଜଣାପଡ଼ୁଛି ସେମାନେ ରଜ ସରେ ରଜରେ କମ୍ପ୍ଲିଟ୍ କରିଦେବା, ରଜରେ ନିଶ୍ଚୟ ସେମାନେ ଆସିବେ। ତ କନଫର୍ମ ହେଇଯାଇଛି ପାବର। ତ ସେକେଣ୍ଡ କଥା ହେବା କୁହୁଡ଼ି ବିଷୟରେ। ତ କୁହୁଡ଼ି ଆପଣ ଜାଣିଥିବେ, ଏବେ ବି ଟିକେ ସୁଟିଂ ଚାଲିଛି, କେତେ ସୁଟିଂ ବାକି ଅଛି, ସଙ୍ଗ ଯାକ ଏବେ ବି ବାକି ଅଛି। ଆଉ ଟାଇମ୍ ଅଛି, ଆପଣ ଦେଖିବେ ଗୋଟେ ମାସେ ପାଖାପାଖି ଟାଇମ୍ ଥିବ, କାରଣ ଏବେ ମେ ଅଛି, ଜୁନରେ ରଜ, ତ ମାସେ 10 ଦିନ ଖଣ୍ଡେ ଟାଇମ୍ ଥିବ। ତ ସେଇ ଭିତରେ ସଙ୍ଗ, ଏବେ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି ମୁଭିର। ଆପଣ ଦେଖିଥିବେ ମୁମ୍ବାଇରେ ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ହାଇଦ୍ରାବାଦରେ ସେମିତି ହେଉଥିଲା, ଡବିଂ ଫବିଂ ବି ଚାଲିଛି। ତ ସେଇ ହିସାବରେ ଦେଖିବାକୁ ଗଲେ ମୁଭିଟା ବହୁତ କ୍ରୁସିଆଲ ଷ୍ଟେଜ୍ରେ ଅଛି, ମାନେ ବହୁତ ସେ ଟାଇମ୍ ପୁରା କଞ୍ଜଷ୍ଟେଡ଼ ଟାଇମ୍ ଅଛି। ସେ ବିଷୟରେ ସେମାନେ କରିବେ, ପୁଣି ପ୍ରମୋସନ୍ ଅଛି, ମାନେ ବହୁତ ଜିନିଷ ଅଛି। ତ ଦେଖାଯାଉ ସେମାନେ କରିପାରୁଛନ୍ତି କି ନାହିଁ, କାରଣ ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି ରଜ ଟାଇମ୍ରେ। କିନ୍ତୁ ଏବେ ଟିକେ ଡାଉଟଫୁଲ୍ ଅଛି ମୁଁ, କାରଣ ସେମାନେ ଆଣିପାରିବେ କି ନାହିଁ। କିନ୍ତୁ ଏଇ ଯାଏଁ ସେ ରଜ ଦିନ ଷ୍ଟିକ୍ ଅଛନ୍ତି। ଦେଖାଯାଉ, ହୋପଫୁଲି ସବୁ କାମ କମ୍ପ୍ଲିଟ୍ ହେଇଯିବ, ସଙ୍ଗ ବି ସୁଟିଂ ହେଇଯିବ, ଏଡ଼ିଟିଂ ଫେଡ଼ିଟିଂ ସବୁ କମ୍ପ୍ଲିଟ୍ ହେଇକିରି ସେ ମୁଭିଟା ଆମ ରଜରେ ଦେଖିବାକୁ ମିଳିବ। କିନ୍ତୁ ଜଲ୍ଦି ନ କରି ସେମାନେ ସୋଲୋ ରିଲିଜ୍ ବି କରିବେ, ମୁଭିଟା ନିଶ୍ଚୟ ଭଲ ଚାଲିବ, କାରଣ ମୁଭିର କଣ୍ଟେଣ୍ଟ ସେଇ ହିସାବରେ ଲାଗୁଛି। ସୋଲୋ ରିଲିଜ୍ କଲେ କ'ଣ ପାଇଁ ଲାଭ ହେବ, ମୁଁ ଆପଣ ଭିଡ଼ିଓ ଆଉ ଟିକେ ପରେ କହିବି। ସୋଲୋ ରିଲିଜ୍ରେ କ'ଣ ଲାଭ ହେବ, ଏବେ ଯେଉଁ ଲାଭଟା ହେବନି, ସେ ସୋଲୋରେ ଅଧିକ ଲାଭ ହେଇପାରେ। ତାପରେ କଥା ହେବା ଆଉ ଗୋଟେ ମୁଭି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଆପଣ ଜାଣିଥିବେ, ଚନ୍ଦ୍ରବଂଶୀ ଗୀତ ଆସିସାରିଲାଣି କେତେଟା, ମାନେ ମ୍ୟୁଜିକ୍ ମାନେ ପାବର ଆସିଛି, ଆପଣ ଦେଖିଥିବେ ଖାଲି ଅଡ଼ିଓ ସଙ୍ଗ ଆସିଛି, ମାନେ ଚନ୍ଦ୍ରବଂଶୀର କିନ୍ତୁ ଆସିଯାଇଛି ତାର ଭିଡ଼ିଓ ସଙ୍ଗ ବି। ଦେଖିଲେ ଚନ୍ଦ୍ରବଂଶୀର ସିଓର ଆସିବ ରଜ ଲାଗୁଛି, କାରଣ ତା ପ୍ରଡକ୍ସନ୍ ଟିମ୍ ଯେଉଁ ଅଛନ୍ତି ସେମାନେ ଅଲରେଡ଼ି କେଉଁ ମୁଭି ଡିଲେ କରନ୍ତିନି, ସେମାନେ ସେ ସେମ୍ ଟାଇମ୍ରେ ଆଣନ୍ତି। କାରଣ ସେ ରଜକୁ ରଜରେ ଆସିବ, ଦଶହରା ଦଶହରା ଆସିବ। ତ ସେ ହିସାବରେ ଗଲେ ସେମାନେ ଡିଲେଟା ଗୋଟେ ଲାଗିବନି, ସେଇ ସେମ୍ ଡେଟ୍ରେ ହିଁ ଆସିବ। ସେମାନେ ଯେଉଁ ଡେଟ୍ ଆନାଉନ୍ସମେଣ୍ଟ କରୁଛନ୍ତି, ରଜରେ ସେମାନେ ନିଶ୍ଚୟ ଆଣିବେ। ଦୁଇଟା ମୁଭି କନଫର୍ମ ହେଇଛି, ଆଉ ହୋପ୍ କରୁଛି କୁହୁଡ଼ି ବି ଆସୁ, ତିନିଟା ଭଲ ଭଲ ମୁଭି କ୍ଲାସ୍ ହଉ। ତାପରେ କଥା ହେବା କିଛି କିଛି ଅଛି ନା ମୁଭି ବିଷୟରେ। ତ ଏଇ ମୁଭିଟା ସୁଟିଂ ସରିଯାଇଛି କେଉଁ ଟାଇମ୍ରୁ? ଆପଣ ପ୍ରିଭିୟସ୍ ଇୟର୍ ଦୁର୍ଗା ପୂଜା ଟାଇମ୍ରେ ଏମାନେ ସୁଟିଂ ଚାଲିଥିଲା, ମୁଁ ଦେଖିଥିଲି। ତ ସେଇ ଟାଇମ୍ରେ ସରିଯାଇଛି, ଏବେ ଯାଏଁ କିଛି ଟ୍ରେଲର ଟିଜରଟା ଆସିନି, କିନ୍ତୁ ଏମାନେ ବି ରଜରେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଦେଖାଯାଉ, କାରଣ ହଲ୍ ପ୍ରୋବ୍ଲେମ୍ ବହୁତ ଅଛି, ହଲ୍ ବହୁତ ହି କମ୍ ଅଛି। ସେଇ ହିସାବରେ ମୁଭିଟା ରିଲିଜ୍ କରିବା ପସିବୁଲ୍ ହେବନି ମୋତେ ଲାଗୁଛି, କାରଣ ତିନିଟା ବଡ଼ ବଡ଼ ମୁଭି ଆସୁଛି, ମାନେ ଦୁଇଟା ବଡ଼ ବଡ଼ ଷ୍ଟାର ଅନୁଭବ ବାବୁସାନ, ସିଦ୍ଧାନ୍ତ, ତାଙ୍କ ମୁଭି ଆସୁଛି। ତ ସେଇ ଭିତରେ ଏଇ ମୁଭିଟା କଞ୍ଜଷ୍ଟେଡ଼ କରିକି ଏମାନଙ୍କ ହିଁ ଲସ୍ ମୋତେ ଲାଗୁଛି, କାରଣ ବହୁତ ହି କଞ୍ଜଷ୍ଟେଡ଼ ହେଇଗଲା ନା, ହଲ୍ ସଂଖ୍ୟା କମ୍ ଅଛି। ତା ସହିତ ଆଉ ଗୋଟେ ମୁଭି ରିଲିଜ୍ ହେବ, ସେଟା ମୁଁ କହିବି। ଏବେ କଥା ଭିଲେନ୍ ମୁଭି ବିଷୟରେ। ତ ଭିଲେନ୍ ମୁଭି ଆପଣ ଦେଖନ୍ତୁ, ଭିଲେନ୍ ମୁଭି କିଛି ଅପଡେଟ୍ ଆସିନି ଏଇ ଯାଏଁ। ସେଟା ହାଇ ବଜେଟ୍ ମୁଭି ଅଛି, ତ ମୋତେ ଲାଗୁଛି ସେମାନେ ରିଲିଜ୍ କରିକି ରିସ୍କ ନେବେନି, ସେ ସୋଲୋ ହିଁ ଯିବେ। ତ ସେଇ ଟାଇମ୍ରେ ବଲିଉଡ଼ ମୁଭି ଅଛି ଚନ୍ଦୁ ଚାମ୍ପିୟନ, ମାନେ 14 ତାରିଖ ରିଲିଜ୍ ହେବ ବୋଧେ। ତ ସିଏ ତ ଆସିଲେ ସବୁ ହଲ୍ ନେଇଯିବ, ତ ଏମାନେ କ'ଣ ଗିନି ବଜେଇବେ ନା କ'ଣ? କାରଣ ହଲ୍ ବଲିଉଡ଼ର ଫିଲ୍ମ ଆସୁ, ଭଲ ହଉ କି ଖରାପ ହଉ, ସେ ହଲ୍ ପାଇଯିବ, ଡିଷ୍ଟ୍ରିବ୍ୟୁସନ୍ ପାଇଯିବ ଭଲ, ତାଙ୍କ ଡିଷ୍ଟ୍ରିବ୍ୟୁସନ୍ ବହୁତ ହି ଭଲ ଥାଏ। ତ ସେ ହଲ୍ ପାଇଯିବ, ମାନେ ଗୋଟେ ଗୋଟେ ଶୋ ଦେବେ, ତାକୁ ଦୁଇଟା ତିନିଟା ଶୋ ଦେଇଦେବେ, ତ ସେମିତି ୱାର୍ଡ଼ ଅଫ୍ ମାଉଥ୍ କ୍ରିଏଟ୍ ହେବନି। ଆଉ ସେଇ ହିସାବରେ ଯଦି ପାଞ୍ଚଟା ଫିଲ୍ମ ଆସିବ, ତାହେଲେ ବିଲକୁଲ ବି ହଲ୍ ପାଇବେନି। ତ ମୋ ହିସାବରେ ତିନିଟା ଖଣ୍ଡେ ମୁଭି ଆସିପାରେ। ସିଏ ବି ଆସିଲେ ସେମାନେ ବି ଲସ୍ ଖାଇବେ, ତିନିଟା ମୁଭି ଆସିଲେ ବି, କାରଣ ହଲ୍ ଯେତିକି କମ୍ ଅଛି। ପୁଣି ଆଗକୁ କଳ୍କି ବି ଆସୁଛି, ଆପଣ ଦେଖିଥିବେ, କଳ୍କି ବି ସେ 27 ତାରିଖକୁ ରିଲିଜ୍ ହେବ ବୋଧେ। ଆଉ ସେଇ ଟାଇମ୍ରେ ମାତ୍ର 15 ଦିନ ଗ୍ୟାପ୍ ଭିତରେ ଏତେ ମୁଭି ଆସିବ, ଏତେ ସବୁ ଜିନିଷ ହେବ, ପୁଣି ପ୍ରମୋସନ୍ କରିକି ସେମାନେ କରିବେ ଜିନିଷଟା, ତ 15 ଦିନ ତ ରିକଭର କରିବନି ବଜେଟ୍, କାରଣ ବଜେଟ୍ ବହୁତ ହି ଖର୍ଚ୍ଚ ହେଉଛି ମୁଭିରେ। ଆଉ ସେଇଟା ହଲ୍ ସଂଖ୍ୟା ଦେଖିଲେ ରିକଭର କରିବା ବହୁତ ହି ମୁସ୍କିଲ ଅଛି। ପ୍ରିଭିୟସ୍ ରଜରେ ବି ସେମିତି, ଦଶହରା ବି ସେମିତି ହେଇଥିଲା, କାରଣ କୌଣସି ବି ହିନ୍ଦୀ ମୁଭି ଆସିଲେ ସେମାନେ ହିନ୍ଦୀକୁ ପ୍ରାୟୋରିଟି ଦେଉଛନ୍ତି। ହିନ୍ଦୀଟା ଖରାପ ହୋଇଥାଏ କି ଭଲ ହେଇଥାଏ, ତାକୁ ଶୋ ନିଶ୍ଚୟ ମିଳିବ। ଆଉ ଓଡ଼ିଆ ମୁଭିକୁ ଗୋଟେ ହିଁ ଶୋ ଦେବେ ସିଙ୍ଗଲ ସ୍କ୍ରିନ୍ରେ, ଆଉ ତାକୁ ଦୁଇ ଚାରିଟା ଶୋ ଦେଇ ଦେଇଥିବେ। ଆଉ ତାପରେ ଓଡ଼ିଆ ଦୁଇଟା ବଢ଼ିଲା ଆସି ସୋ ୱାର୍ଡ଼ ଅଫ୍ ମାଉଥ୍ ସେଇ ହିସାବରେ କ୍ରିଏଟ୍ ହେଇପାରିବନି। ତ ଆପଣ ବୁଝିପାରୁଥିବେ କି କେମିତି ସିଚୁଏସନ୍ ଅଛି। ଆଉ ପାଞ୍ଚଟା ମୁଭି ଆସିବା ଇମ୍ପସିବୁଲ୍।
ହାର୍ଡଲି 2ଟା ମୁଭି ଆସିବା ଦରକାର ମୁଁ କହିବି, କିନ୍ତୁ ତିନିଟା ମୁଭି ଯଦି ଆସିବ ତାହେଲେ ବି ବହୁତ ହି ଭଲ। ଆଉ ତିନିଟାରୁ ଅଧିକ ମୁଭି ତ ଆସିପାରିବନି। ତିନିଟା ମୁଭି ଆସିଲେ ବି ଲସ୍ ହେବ ନିଶ୍ଚୟ। ଏତେ ହାଇ ବଜେଟ୍ ମୁଭିରେ କେମିତି ହେଇ ସଷ୍ଟେନ୍ ହେଇପାରିବ ଜିନିଷଟା? ପାବରୁ ବି ମୋତେ ଲାଗୁଛି ଲସ୍ ହେବନି, କାରଣ ବଜେଟ୍ ଟିକେ କମ୍ ଅଛି। ବାବୁସାନ ଆଜ ପ୍ରଡ୍ୟୁସର ଅଛନ୍ତି, ଦେଖିବାକୁ ଗଲେ ପାବଟା ଲସ୍ ନ ହେଇପାରେ ଏତେ। କିନ୍ତୁ ଆଉ ଦୁଇଟା ଯେଉଁ ମୁଭି ଅଛି, ସେମାନଙ୍କ ଲସ୍ ହେଇପାରେ ଯଦି ସେମାନେ ଏତେ କଞ୍ଜେଷ୍ଟେଡ଼ ରିଲିଜ୍ କରିବେ। ଆଉ ମୁଁ ତ ଚାହିଁବି ଅଜୟ ପାଣିଙ୍କ ମୁଭି କୁହୁଡ଼ି, ଅନୁଭବଙ୍କର, ତା ସୋଲୋ ରିଲିଜ୍ କରାଯାଏ ଅଲଗା ଦିନରେ, କାରଣ ଅଲଗା ଦିନରେ କଲେ ସେମାନେ ଅଧିକ ହଲ୍ ପାଇପାରିବେ, ଅଧିକ ଭଲ ୱାର୍ଡ଼ ଅଫ୍ ମାଉଥ୍ ହେଇପାରିବ, ଯାହାଫଳରେ ଅଧିକ ଅଧିକ ଲୋକ ତାକୁ ଦେଖିପାରିବେ, କାରଣ ସେଟା କଣ୍ଟେଣ୍ଟଟା ଭଲ ଅଛି। ଦମନ ଯେମିତି ରିଲିଜ୍ ହେଇଥିଲା, ରଜରେ ହଲ୍ ପାଇଲାନି ସେ ମୁଭି, କିନ୍ତୁ ତାର ଡେଷ୍ଟିନି ଆପଣ ଦେଖନ୍ତୁ, ରଜ ନ ପାଇକି ବି ସେ ଆଉ ଡେଟ୍ ରିଲିଜ୍ ହେଲା ଆଉ ସେଇ ଦିନ ସୁପରହିଟ୍ ହେଲା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ହାଏଷ୍ଟ ଗ୍ରସିଂ ମୁଭି ହେଇପାରିଲା ଦମନ, ଅଲଗା ଦିନ ରିଲିଜ୍ ହେଇକି, ମାନେ କୌଣସି ବି ହଲିଡେ ନୁହଁ, ସେଇଦିନ ରିଲିଜ୍ ହେଇଥିଲା। ତ ସେଇ ହିସାବରେ ଦେଖିକି ଆମେ ରିଲିଜ୍ କରିପାରିବେ କୁହୁଡ଼ି ବି। କୁହୁଡ଼ି ବି ନିଶ୍ଚୟ ସୁପରହିଟ୍ ହେଇପାରେ ସେଇ ଟାଇମ୍ରେ କଲେ। ରଜରେ କଲେ ଭାଇ, 15 ଦିନ ଗ୍ୟାପ୍ରେ ଏତେ ମୁଭି, ତ ସେଇ ହିସାବରେ କିଛି ଅସୁବିଧା ବି ହେଇପାରେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏଇସବୁ ମୁଭି ବିଷୟରେ, ଏତେ ସବୁ କଞ୍ଜେଷ୍ଟେଡ୍ ସ୍ପେସ୍ ଭିତରେ? ଆଉ କ'ଣ ରଜ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେଇପାରିବ କି? କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଆଉ ଭିଡ଼ିଓ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ମୁଁ ପୁଣି ଆସିର fresh video. Bye bye, thanks for watching.